ଆଉ ଜଣେ ଶିକ୍ଷକଙ୍କୁ ନିର୍ବାଚନ ଅଧିକାରୀଙ୍କ ଛାଟ, ରାଜନୈତିକ କାର୍ଯ୍ୟରେ ସାମିଲ ହୋଇଥିବାରୁ ହେଲା ବଦଳି। ବୌଦ୍ଧ ରହିଛି। ବୌଦ୍ଧ ଜିଲ୍ଲାରେ ଆଉ ଜଣେ ଶିକ୍ଷକଙ୍କ ଉପରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଛାଟ। ରାଜନୈତିକ କାର୍ଯ୍ୟରେ ସାମିଲ ହେବାରୁ ଶିକ୍ଷକଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। କଣ୍ଟାମାଳ ଆଦିବାସୀ ହାଇସ୍କୁଲର ସହକାରୀ ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନଙ୍କୁ ନିର୍ବାଚନ ମଣ୍ଡଳୀ ବାହାରକୁ ବଦଳି କରାଯାଇଛି। ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ନେଇ ଅଭିଯୋଗ ଆସିବା ପରେ ଗତ 13 ତାରିଖରେ ଗୋବର୍ଦ୍ଧନଙ୍କ ବଦଳି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ଗୋବର୍ଦ୍ଧନଙ୍କୁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ମଥୁରା ପଞ୍ଚାୟତ ହାଇସ୍କୁଲ କେଲାକାଟାକୁ ବଦଳି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ନେଇ ବଡ଼ ଖବର। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଖୁସି ଖବର ରହିଛି। ଶୀଘ୍ର ସେମାନଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ନୂତନ ବାସନରେ ପରିବେଷଣ କରାଯିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ଚାହିଦା ଅନୁଯାୟୀ ନୂତନ ବାସନ କିଣିବାକୁ ବିଭାଗ ନିଷ୍ପତ୍ତି ନେଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଜିଲ୍ଲା ପ୍ରାଥମିକ ଶିକ୍ଷା ଅଧିକାରୀଙ୍କ ନିକଟକୁ ପ୍ରଫର୍ମ ପଠାଯାଇଛି, ଯାହାକୁ 2 ଦିନ ମଧ୍ୟରେ ପୂରଣ କରି ପଠାଇବାକୁ ପଡ଼ିବ। କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ନିୟମ ଅନୁଯାୟୀ 50 ଜଣ ଛାତ୍ରଙ୍କ ସଂଖ୍ୟା ପର୍ଯ୍ୟନ୍ତ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ 51ରୁ 100 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରେ 15,000 ଟଙ୍କା, 151ରୁ 250 ପର୍ଯ୍ୟନ୍ତ 20,000 ଟଙ୍କା, 251ରୁ ଅଧିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରେ 25,000 ଟଙ୍କା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। 3 ଦିନ ପାଇଁ ବନ୍ଦ ରହିବ ସ୍କୁଲ। ଏଭଳି ପରିସ୍ଥିତିରେ ରାଜ୍ୟଗୁଡ଼ିକ ଲଗାତାର 3 ଦିନ ସ୍କୁଲ ବନ୍ଦ ରହିବ। କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଥିରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖାଯିବ, ସେଥିମଧ୍ୟରୁ ପୁଡୁଚେରୀ, କରାଇକଲ, ୟନମ ଓ ମାହେ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଏପ୍ରିଲ 19ରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ପାଇଁ ବୁଧବାର ଏପ୍ରିଲ 17 ଏବଂ ଗୁରୁବାର ଏପ୍ରିଲ 18ରେ କେନ୍ଦ୍ରଶାସିତ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି। Office of the Block Education Officer, Nuagaon, letter number 676 dated 5 15 4 24 to all the headmaster, ହେଡ଼ମିଷ୍ଟ୍ରେସଙ୍କୁ ରହିଛି ଚିଠି। ଇନଫର୍ମେସନ୍ ରହିଛି elementary teachers level VB, level 4 graduate teacher art science ଏବଂ ଲେଭେଲ୍ 4 ପ୍ରାଇମେରୀ ହେଡ଼ମାଷ୍ଟର ଏବଂ ଲେଭେଲ୍ 3 HM ବ୍ଲକର ରହିଛି। In response vide order number 5384 dated 12/3/24, SME Department, Odisha, Bhubaneswar, you are hereby directed to submit the relevant information as per the subject cited above and submitted to the undersigned on or before 18/4/24 ସୁଦ୍ଧା ଦେବା ପାଇଁ କୁହାଯାଇଛି। ସ୍ପିଡ୍ ଅପ୍ କରିବା ପାଇଁ modification of pay structure elementary level teachers ମାନଙ୍କର serial number, name of the school, name of the teachers, name of the existing level, କେଉଁ ଲେଭେଲ୍ ଅଛନ୍ତି, VB, level 4, level 3, date of joining in the existing level, କେବେ ଜଏନିଂ କରିଛନ୍ତି, ଏକ୍ଜିଷ୍ଟିଂ ବେସିକ୍ ପେ କେତେ ଅଛି ମାର୍ଚ୍ଚରେ ଏବଂ ସେଲ୍ ନମ୍ବର କେତେ, ଲେଭେଲ୍ କେତେ ଏବଂ ରିମାର୍କ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Kalahandi ତରଫରୁ ରହିଛି 15/4/24, ଚିଠି ନମ୍ବର ରହିଛି 2710, ଅଲ୍ ବିଓଙ୍କୁ ଅଣ୍ଡର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ପବ୍ଲିକେସନ୍ କରିବା ପାଇଁ final gradation list level VA category 1, category 2, level VB senior teacher both graduate and under graduate, level 4 HM in PS primary school, graduate teacher in UPS next level ପାଇଁ। As per the information received from the block education officer, duly signed by the concerned teacher, headmaster being authenticated by the concerned SO or BOs as regards to necessary rectification, the final gradation list of level VA, level VB, graduate teacher ଏବଂ level 4 HM hereby published for wider circulation ପାଇଁ publish ହେଇସାରିଛି among all concerned. The BO concerned are requested to report the correction, if any, the gradation list with supporting documents within 7 days on or before 22/4. 22/4 ସୁଦ୍ଧା ସପୋର୍ଟିଂ ଡକ୍ୟୁମେଣ୍ଟ ସହିତ ଅବଜେକ୍ସନ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ ରହିଛି 15/4/24, 3091, all Block Education Officer, Bhadrak ଡିଷ୍ଟ୍ରିକ୍ଟରେ ରହିଛି ଚିଠି। ମିଟିଂ ଆଟେଣ୍ଡ କରିବା ପାଇଁ କୁହାଯାଇଛି 19/4/24ରେ। Sir, with reference to the subject cited above, I am to inform you that the gradation list of level VA, level VB, level 4 will be finalized after examining the details of objection submitted by concerned teachers through their BO. ବିଓଙ୍କ ମାଧ୍ୟମରେ ଅବଜେକ୍ସନ୍ ଫାଇଲ୍ କରିବା ପାଇଁ କୁହାଯାଇଛି। All BOs are to attend the physical meeting 19/4/24ରେ 7ଟା ଏଏମ୍ରେ, conference hall, District Project Office, Bhadrak. Relevant copy ଏବଂ ଡିଲିଂ ଆସିଷ୍ଟାଣ୍ଟଙ୍କ ସହିତ ବିଓ ମାନେ ଆସିବା ପାଇଁ କୁହାଯାଇଛି। ଫାଇନାଲ୍ ହେବ ଗ୍ରାଡେସନ୍ ଲିଷ୍ଟ। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକଙ୍କ ତରଫରୁ 537 ଚିଠି number 15/4/24. Keeping in view the large number of correction of students' data relating to annual high school certificate examination 2024, it is informed to all concerned that the last date for correction and submission of all left out data correction cases of any student is hereby extended to 16/4/24। 16/4/24କୁ extended କରିଦିଆଯାଇଛି, ଯାହାକି ବଡ଼ ଅପଡ଼େଟ୍ ରହିଛି ବୋର୍ଡ଼ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡାଇରେକ୍ଟରଙ୍କ ଚିଠି ରହିଛି 9573 12/4/24ରେ DEO OESCT ESST 00 0023 02024, copy along with copy of the school as mass education department number ରହିଛି 4/4/24। ଫରୱାର୍ଡ଼ କରାଯାଇଛି ଅଲ୍ DEO ଆଉ BO ସମସ୍ତଙ୍କୁ ରହିଛି ନେସେସରି ଆକ୍ସନ୍ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ School and Mass Education Department 4/4/24ରେ 7445 ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ଠାରୁ ଅଲ୍ ଡାଇରେକ୍ଟର SME ଡିପାର୍ଟମେଣ୍ଟକୁ ରହିଛି। ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍, ଲୋକସଭା ଆଉ ବିଧାନସଭା ଇଲେକ୍ସନ୍ ବାବଦରେ ସ୍ପେଶାଲ ଲିଭ୍ ଗ୍ରାଣ୍ଟ କରାଯିବ ଯେଉଁମାନେ ଇଲେକ୍ସନ୍ ଟ୍ରେନିଂରେ ଡ୍ୟୁଟିରେ ଯାଉଛନ୍ତି। I am directed to enclose herewith copy letter number ଯେଉଁଟାକି ରହିଛି ଇଲେକ୍ସନ୍ କମିଶନରଙ୍କର। ତ ଦେଖିପାରୁଥିବେ, ଇଏ ରହିଛି ଇଲେକ୍ସନ୍ କମିଶନରଙ୍କର ଚିଠି, ଯେଉଁଥିରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ in addition to casual leave, special casual leave ordinarily admissible to them during the year 2024, ସେମାନଙ୍କୁ ଆଉ ସ୍ପେଶାଲ କାଜୁଆଲ ଲିଭ୍ ମିଳିବ for one day after attending the poll duty. Poll duty attend କଲା ପରେ ଗୋଟିଏ ସ୍ପେଶାଲ କାଜୁଆଲ ଲିଭ୍ ମିଳିବ, ଯେଉଁଟାକି 2024 ବର୍ଷର କ୍ୟାଲେଣ୍ଡର ବର୍ଷର ଯେକୌଣସି ଦିନ ସେମାନେ ନେଇପାରିବେ, ଯାହାକୁ ଡାଇରେକ୍ଟର ମଧ୍ୟ ଦେଇଛନ୍ତି ଅନୁମୋଦନ। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 15/4/24 letter ରହିଛି 9341 ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Daily class taking by headmaster, ହେଡ଼ମାଷ୍ଟରଙ୍କ ଦ୍ୱାରା କ୍ଲାସ୍ ଟେକିଂ, କ୍ଲାସ୍ ନେବା ପାଇଁ ରହିଛି ଚିଠି 7632 5/4/21ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ ରହିଛି। It is reported by different field officer while visiting schools of different district that the headmasters are not taking classes in the school, remaining busy in other administrative duties. Headmaster class ନେଉନାହାନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଡ୍ୟୁଟିରେ ବିଜି ରହୁଛନ୍ତି। Vide letter number 7632 dated 5/4/21, the Additional Secretary, Department of School and Mass Education, it was instructed that the all headmaster need to take at least two period, ଦୁଇଟି ପିରିୟଡ଼ ଡେଲି ନେବା ପାଇଁ କୁହାଯାଇଛି, impart education to the student, being most experienced teacher of the school. ସ୍କୁଲରେ ମୋଷ୍ଟ ଏକ୍ସପିରିଏନ୍ସ ଟିଚର ହିସାବରେ ସେ ଦୁଇଟି ପିରିୟଡ଼ ଅତି କମରେ ନେବେ। Now it is once again directed to follow the instruction contained in the letter 7632 dated 5/4/2021 of the department SME Odisha scrupulously in the field. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଆଗରୁ ଥିଲା, ଏହାକୁ ଥରେ ମନେ ପକାଇ ଦେଇଛନ୍ତି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ାରୁ ରହିଛି ଅଫିସ୍ ଅର୍ଡ଼ର ଡେଟେଡ଼ ରହିଛି ନୂଆପଡ଼ା 16 April 3137। In partial modification of this office order number ଯେଉଁଟା 4/4/24ରେ ହେଇଥିଲା, ତାକୁ ମଡ଼ିଫିକେସନ୍ କରାଯାଇଛି। କ୍ଲାସ୍ 1 ଟୁ 12 ପାଇଁ 6:30 AM to 9:30 AM school ଚାଲିବ ନୂଆପଡ଼ାରେ। MDM serve ହେବ 8:30 AMରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। 8:30 ସୁଦ୍ଧା MDM ହେବ ଏବଂ 6:30ରୁ 9:30 ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ, ସ୍କୁଲିଂ ଆୱାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।